କଟକ କିଶୋରନଗର ଥାନା ପରିସରରେ ଅଭାବନୀୟ ଘଟଣା। ପୋଲିସ ଠାରୁ ନ୍ୟାୟ ନ ମିଳିବା ଅଭିଯୋଗ କରି ଥାନା ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଗୁଣନିଧି ବିଷୋୟୀ। ଗୁଣନିଧିଙ୍କ ଶରୀରର 80% ଅଂଶ ପୋଡ଼ିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜମିବାଡ଼ିକୁ କେନ୍ଦ୍ର କରି ନିଜ ପୁତୁରାମାନେ ଗୁଣନିଧିଙ୍କୁ ମାଡ଼ ମାରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ, ହେଲେ ତାଙ୍କୁ ନ୍ୟାୟ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଗୁଣନିଧିଙ୍କ ଆତ୍ମାହୁତି ଉଦ୍ୟମ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ପୋଲିସ।
ପୁଣି ଆସିଲା ପୋଲିସ ବିରୁଦ୍ଧରେ ପକ୍ଷପାତିତାର ଅଭିଯୋଗ। ଏତଲା ପାଇ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ନିଜ ଦେହରେ ନିଆଁ ଲଗାଇଲେ କଟକ ସାଇକୋରିଆ ଗାଁର ବାସିନ୍ଦା ଗୁଣନିଧି ବିଷୋୟୀ। ଜମିବାଡ଼ିକୁ କେନ୍ଦ୍ର କରି ନିଜ ପୁତୁରାଙ୍କ ସହିତ ଗୁଣନିଧିଙ୍କର ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ଗତ ରବିବାର ତାଙ୍କର ପୁତୁରାମାନେ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଗୁଣନିଧି। କିନ୍ତୁ ଅଭିଯୋଗ ପାଇବା ପରେ ବି ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଗୁଣନିଧି ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ସେ ଘରବାଡ଼ି ଗଣ୍ଡଗୋଳ ଟିକେ ହେଇଥିଲା ଭାଇ ଭାଇ ଭିତରେ। ସେ ଥାନାରେ ଏଫଆଇଆର୍ ଦିଆହେଇଥିଲା। ଥାନାବାଲା 2-4 ଦିନ ହେଲା ସେ ଯାଉଛନ୍ତି, ବୁଝୁନାହାନ୍ତି ଥାନା ଆଗରେ। ସେଇଥିପାଇଁ ଗୋଟେ ଆଟେଣ୍ଡ ନେଇଗଲେ। ଆଉ ହେଲ୍ଥ କଣ୍ଡିସନ୍ ଡକ୍ଟର କହୁଛନ୍ତି ତ 100% ପୋଡ଼ିଯାଇଛନ୍ତି ଯେହେତୁ, ଆଉ କଣ୍ଡିସନ୍ ବହୁତ ଖରାପ। ଆଉ
ଭାଇଙ୍କ ସହିତ, ବାପାଙ୍କ ଭାଇଙ୍କ ସହିତ ପୁତୁରା ମାନେ ବାଡ଼େଇକି ରବିବାର ଆଜ୍ଞା ଇଞ୍ଜର୍ଡ କରିଦେଲେ। ଥାନାରେ କେସ୍ ଦେଇଥିଲୁ ରବିବାର। ଏମାନେ ପୋଲିସ ବାଲା ଡାକେଇକି କି ଏମାନେ ପୁତୁରା ମାନେ ତାଙ୍କର ଭାଇମାନେ ଏମିତି କରିଛନ୍ତି।
ପୋଲିସ କଥା ନ ଶୁଣିଲାଠୁ ଏମିତି ଗୋଟେ ନିଷ୍ପତ୍ତି ନେଲେ?
ନାଇଁ ଆଜ୍ଞା, ଏମିତି ଡକେଇଛନ୍ତି, ପୋଲିସ ବାଲା ଡକେଇକି ଏ କାମ କରେଇଛନ୍ତି। ସେ ପୋଲିସ କ୍ୟାମ୍ପସ ଭିତରେ ସିଏ ଆଣିଛନ୍ତି କି ଭାଇମାନେ ସେଠି ଥିବେ, ଏଠି ଇଏ କରିଥିବେ।
ମିଳିଥିବା ସୂଚନା ଅନୁସାରେ ଗୁରୁବାର ସକାଳ ପ୍ରାୟ 10ଟା ବେଳେ ଗୁଣନିଧି କିଶୋରନଗର ଥାନାରେ ପହଞ୍ଚିଥିଲେ। ତାଙ୍କର ଅଭିଯୋଗ ଉପରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି କହି ଥାନା ଅଧିକାରୀଙ୍କ ସହିତ ଗୁଣନିଧିଙ୍କର ବଚସା ବି ହୋଇଥିଲା। ଏହାପରେ ନିଜ ସାଥିରେ ଆଣିଥିବା ପେଟ୍ରୋଲକୁ ଦେହରେ ଢାଳି ନିଆଁ ଲଗାଇ ଦେଇଥିଲେ ଗୁଣନିଧି। ଏହା ଦେଖି ଉପସ୍ଥିତ ଥିବା ପୋଲିସ କର୍ମୀ ଓ ସ୍ଥାନୀୟ ଲୋକେ ନିଆଁ ଲିଭାଇବା ସହିତ ତାଙ୍କୁ ଚିକିତ୍ସା ପାଇଁ କଟକ ପଠାଇଥିଲେ। ସେପଟେ ଏହି ଘଟଣା ପରେ ଗୁଣନିଧିଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରାଯାଉଥିବା ପୋଲିସ କହିଛି।
ଏତଲା ତ ଏବେ ରେଜିଷ୍ଟ୍ରେସନ ହେଇଛି, 307 ଆଉ ଅନ୍ୟ ସେକ୍ସନ ଲଗେଇକି ଏତଲା ହେଇଛି। ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା। ନାଇଁ, ପାରିବାରିକ ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମିଶିକିରି ତାଙ୍କର ରହିଛି। ସେଥିପ୍ରତି ଦୁଇଟା କେସ୍, ସେ ମଧ୍ୟ ଗୋଟେ କେସ୍ ଦେଇଛି, ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି। ଯାହା ଆଜ୍ ପର୍ ରୁଲ୍, ଯାହା ଆଜ୍ ପର୍ ଲ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ନାଇଁ, ଏନକ୍ୱାରି ମୁଁ ଫିଲ୍ଡ ଲେଭେଲରେ ଏନକ୍ୱାରି ନିଶ୍ଚିତ ହେବ। ଯାହା ହେଇଛି ଡିଟେଲ୍ ମୁଁ ଏନକ୍ୱାରି କରିକି ରିପୋର୍ଟ ଦେବି ନିଶ୍ଚିତ ଭାବରେ।
ଏ ଘଟଣା ପରେ କିଶୋରନଗର ଥାନା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ଗୁଣନିଧିଙ୍କୁ ଚିକିତ୍ସା ପାଇଁ ଏକ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।